ବାବା ମାନେ ଆଜି ବହୁତ ବାବା ମାନେ ଆସିଛନ୍ତି। ଆଚ୍ଛା ବାବା ମାନେ, ବାବା ମାନେ, ବାବା ତୁମେ ସବୁ କୁଆଡ଼େ କଣ ଆସିଲ, କେମିତି କଣ କୁଆଡ଼େ ଯାଇଥିଲ, କାହିଁ କିଛି ଜଣା ପଡୁନି ତମମାନଙ୍କର। ଆଉ ବହୁତ ବାବା ଆଜି ଆସିଛନ୍ତି। ମୁଁ
ବାବା ଆଇଛନ୍ତି, ଆଇଛନ୍ତି।
ସାରଥୀ ବାବା ସେ ସବୁଆଡ଼ୁ ଆସିଛନ୍ତି। ଆଉ ଯାହା ହଉ, ଆଜି ବଡ଼ ଆନନ୍ଦର କଥା, ଯଜ୍ଞ କାମ ଟିକେ ଭଲରେ ଭଲରେ ହବ ଆଉ।
ଯଜ୍ଞ ହବ, ଦେଖିବା।
ହଉ ହଉ। ବିଜେ ପ୍ରଭୁ ନାରାୟଣ ସଙ୍ଗେ ଭାଇ ବଳରାମ ଅତି ଆନନ୍ଦେ ପର୍ବତ ପର ଆରମ୍ଭିଲେ ଯଜ୍ଞ ଋଷି ବିପ୍ର ଡକାଇଣ, ଘୃତ ଆହୁତି ଦିଅନ୍ତି ମନ୍ତ୍ର ପଢ଼ିଣ, ସଙ୍ଗେ ସତ୍ୟଭାମା ସୁନ୍ଦରୀ। ଚଳଇ ସିଂହ ଅଛି ଏକ ନାରୀ ବର ରୂପ ଠାଣି, ସେ ସୁନ୍ଦରୀ ରୂପ ଠାଣି ଆଗଲା ସିଂହର କିଣି। ମୂର୍ଖ ମାନେ, ମୋ ସାମ୍ନାରେ ତମେ ଯାଉଛ ନା ଦେଖିବ? ମୂର୍ଖ ବାବାଜୀ ମାନଙ୍କୁ ମୁଁ ନିଶ୍ଚିତ ଶାସ୍ତି ଦଉଛି। ଆମେ ଯାଉଛ ନା ଦେଖିବ? ମୂର୍ଖ ମାନେ, ବାବାଜୀ ମାନଙ୍କର ତମର ବହୁତ ଟାଣ ହେଇଯାନ୍ତି। ଆମେ ଯାଉଛ ନା ଦେଖିବ? ଯାଅ ଯାଅ ମୋ ସାମ୍ନାରୁ, ମୂର୍ଖ ବାବାଜୀ। ଆରେ ସତ୍ୟ ପାମର କେଡ଼େ ଟାଣ ତୋର, ଦଶ ସ୍ଥାନେ ଅର୍ଦ୍ଧ ହାତ କରୁ ଦୁରାଚାର। ହୁଅ ଏଠୁ ବାହାର, ହୁଅ ଏଠୁ ବାହାର, ନହିଲେ ଛେଦିବି ତୋର ଶିରରେ। ସତେ ତାହେଲେ ତୁମେ ଦୁଇ ଜଣଙ୍କର ବାହୁକା ଭାବିଛୁ ମତେ କି ତହି ଚୋର, ଯଦି ନଥିଲା ଆୟ ମଥିରେ ଦେବି ଆଜି ତୋର। ତାହେଲେ ତୋର ଏତେ ସାହସ, ତେଜସ୍, ଆକାଶ, ପରମ ସାଧ୍ୟରେ ଶକ୍ତିର ପରୀକ୍ଷା। ଆସ ସୁନ୍ଦରୀ, ଆଜି ଆସ ଆସ ସୁନ୍ଦରୀ। ଜିତା ଜେମା କାନ୍ଦେ କର ମାରି ଶିରେ ସତ୍ୟଭାମା ସଂଖ୍ୟା ଛାୟା ରକ୍ଷା କରିବ। ଆସ ଆସ ସୁନ୍ଦରୀ।